ଆଇନଜୀବୀମାନେ ଯଦି କାହାର କେସ୍ ନେଲେ, ସେ କେବେ ନାଳୁଆ ଓକିଲ କି ଗୋଡ଼ ଧରି ଓକିଲ, ପାଦଚାଟି ଓକିଲ ଏଇଭଳି କେବେ ହେଇନଥାନ୍ତି। ଯେଉଁ ବ୍ୟକ୍ତି ଓକିଲମାନଙ୍କ ବିରୁଦ୍ଧରେ ଏଇଭଳି ଅଶାଳୀନ ମନ୍ତବ୍ୟ ଦେବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଆଜ୍ଞା ଦେଖନ୍ତୁ ଯେ ଆଇନଜୀବୀମାନେ ସମସ୍ତ ଜନସାଧାରଣଙ୍କର ଭଲମନ୍ଦ ସୁବିଧା ଅସୁବିଧାରେ ଆସିଥାନ୍ତି, ଯେ କି ଯେତେବେଳେ ବିପଦ ଆସେ ସେତେବେଳେ ଆଇନଜୀବୀଙ୍କୁ ଖୋଜା ପଡ଼ିଥାଏ। ତ ନିହାତି କ୍ରମେ ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ଚ୍ୟାନେଲ୍ ଯେ କି ମୁଁ ଜଣେ ଆଇନଜୀବୀ ଦଲାଲ, ଚୋର, ଠକ ବୋଲି ବହୁତ ଜୋରରେ ଚର୍ଚ୍ଚା କରିଥିଲେ। ତ ଆଜ୍ଞା ସେ ସମୟ ବର୍ତ୍ତମାନ ଆଜି ଯେତେବେଳେ ବେଲ୍ ଆପ୍ଲାଏ କରିଥିଲେ, ମୁଁ ସେଇ ପେପର କଟିଂ ଆଉ ଯେଉଁଟା ଓକିଲମାନଙ୍କୁ ସଂହାର କରାଯାଇଥିଲା, ତାଙ୍କ ମାନ ସମ୍ମାନ ହାନି କରାଯାଇଥିଲା, ତ ବର୍ତ୍ତମାନ ତାଙ୍କୁ ମାନ୍ୟବର ଜଜଙ୍କ ପାଖରେ ଡିପୋଜିଟ୍ କରିଥିଲି ଯେ କି ଆଜ୍ଞା ଦେଖନ୍ତୁ, ଆଇନଜୀବୀମାନେ ଯଦି କାହାର କେସ୍ ନେଲେ, ସେ କେବେ ନାଳୁଆ ଓକିଲ କି ଗୋଡ଼ ଧରି ଓକିଲ, ପାଦଚାଟି ଓକିଲ ଏଇଭଳି କେବେ ହେଇନଥାନ୍ତି। ତେଣୁ ସମସ୍ତେ ଓକିଲମାନଙ୍କ ପାଖକୁ ଆସିଥାନ୍ତି। ତେଣୁ ନିହାତି କ୍ରମେ ଆଜି ବର୍ତ୍ତମାନ ବେଲ୍ ବର୍ତ୍ତମାନ ଯାଇଛି, କ'ଣ ଡେଟ୍ ଘୁଞ୍ଚା ଯାଇଛି। ନିହାତି କ୍ରମେ ଏଇ ଯେଉଁ କେସ୍ ପରେ ତ ଜଜ୍ ମଧ୍ୟ ପରାମର୍ଶ କଲେ, ଗୁନ୍ଥି ରଖିଲେ। ତ ଆଜ୍ଞା ବର୍ତ୍ତମାନ ନିଶା ମହାରଣା, ଯିଏ କି ବର୍ତ୍ତମାନ ବଦନାମ ହେଇଥିଲେ, ଯେ କି ତାଙ୍କୁ ଅଶାଳୀନ ମନ୍ତବ୍ୟ ଆଉ ତାଙ୍କ ସହିତ ସମ୍ପର୍କ ଖରାପ କରିବା ପାଇଁ ମଧ୍ୟ ତାଙ୍କୁ ଧମକ ଚମକ ଦିଆଯାଇଥିଲା। ତେଣୁ ନିହାତି କ୍ରମେ ତ ଆଜ୍ଞା ସେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି। ଆଉ ସେଇଥିରେ ଆଟ୍ରୋସିଟି ଆକ୍ଟ ଲାଗିଲା, ଯେଉଁଟାକି 6 ମାସ ଦଫା, 6 ମାସେ ବର୍ତ୍ତମାନ ଜେଲ୍ ଦଣ୍ଡ ରହିଛି। ସେଇ ବାବଦରେ ବର୍ତ୍ତମାନ ଆଜି କୋର୍ଟରେ ଅଲଗା ଡେଟ୍କୁ ସ୍ଥାନାନ୍ତରିତ କରାଯାଇଛି କେସ୍ଟିକୁ। ତେଣୁ ସେ ନେକ୍ସଟ ଡେଟ୍ରେ ତ ଏଇ ଯେଉଁ ଆଟ୍ରୋସିଟି ଆକ୍ଟ ଲାଗିଛି କିମ୍ବା ଓକିଲମାନଙ୍କୁ ଯେଉଁ ପ୍ରକ୍ରିୟା ମାନେ ଅଶାଳୀନ ମନ୍ତବ୍ୟ ଦିଆଯାଇଛି, ତ ତାର ବିଚାର ଆସନ୍ତା ଡେଟ୍ରେ କରାଯିବ। ଆଜି ମାନ୍ୟବର ଜଜ୍ ବେଲ୍ କ୍ୟାନସଲ୍ କରି ବର୍ତ୍ତମାନ ଆଉ ଗୋଟେ ଡେଟ୍କୁ ରଖିଛନ୍ତି। ମୁଁ ଆଡ଼ଭୋକେଟ୍ ହିସାବରେ ମୁଁ ଦେଇଥିଲି କେସ୍ କ୍ୟାପିଟାଲ ଥାନାରେ। ତ ବର୍ତ୍ତମାନ ତାକୁ ଆଉ ତା ସହିତ ନିଶା ମହାରଣାଙ୍କର ଆଟ୍ରୋସିଟି ଆକ୍ଟ, ତାକୁ ସବୁକୁ ଆଧାର କରି ବର୍ତ୍ତମାନ ବେଲ୍କୁ ଅଲଗା ଡେଟ୍କୁ ନିଆଯାଇଛି। ତା ସହିତ ଅଲଗା ଡେଟ୍ରେ ମଧ୍ୟ ଆମେ ସାମ୍ନା କରିବୁ, ଯେମିତି ବେଲ୍ କ୍ୟାନସଲ୍ ହେବ। ଆଉ ତା ସହିତ ଯେଉଁ ବ୍ୟକ୍ତି ଓକିଲମାନଙ୍କ ବିରୁଦ୍ଧରେ ଏଇଭଳି ଅଶାଳୀନ ମନ୍ତବ୍ୟ ଦେବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।